ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଞ୍ଚଳରେ ରାମକୀ କମ୍ପାନୀର ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ପାଇଁ ତାରିଖ 10/6/2022 ଶୁକ୍ରବାର ଦିନ 11ଟା ସମୟରେ ଜନଶୁଣାଣି ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଅବଗତ କରାଯାଇଥିଲା। ଉକ୍ତ ଜନଶୁଣାଣିରେ ସ୍ଥାନୀୟ ଲୋକ ସାମିଲ ହୋଇ ତୀବ୍ର ବିରୋଧ କରିଥିଲେ। ଫଳରେ କମ୍ପାନୀର ସବୁ ଚକ୍ରାନ୍ତ ଫସର ଫାଟି ଯାଇଛି।
ରାମକୀ କମ୍ପାନୀ ହାୟ ହାୟ! ରାମକୀ କମ୍ପାନୀ ହାୟ ହାୟ! ରାମକୀ କମ୍ପାନୀ ହାୟ ହାୟ! ରାମକୀ କମ୍ପାନୀ ଫେରି ଯାଅ! ରାମକୀ କମ୍ପାନୀ ଫେରି ଯାଅ! ରାମକୀ କମ୍ପାନୀ ଗୋ ବ୍ୟାକ୍!
ରାମକୀ କମ୍ପାନୀକୁ ଅଞ୍ଚଳବାସୀ ବାରମ୍ବାର ବିରୋଧ କରୁଥିବା ସତ୍ତ୍ୱେ ବି ପ୍ରଶାସନ ବାରମ୍ବାର ଜନଶୁଣାଣିର ଆୟୋଜନ କରୁଛି। କାହା ସ୍ୱାର୍ଥରେ ଜିଲ୍ଲା ପ୍ରଶାସନ ଜନଶୁଣାଣି ଆୟୋଜନ କରୁଛି ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି।
କରାଯାଇଛି ଯେ 11ଟା ପରେ କେହି ଘରୁ ବାହାରନ୍ତୁ ନାହିଁ। ଛଅଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଏଇ ପ୍ରକାର ଜନଶୁଣାଣି କରାଯାଉଛି ସାର୍, ସେଟା ଆମେ ଘୋର ବିରୋଧ କରୁଛୁ, ଦୁଃଖ ବି ପ୍ରକାଶ କରୁଛୁ। କାରଣ ତେଣୁକରି ଆପଣ ଏ ଜିଲ୍ଲା ଅଧିକାରୀ ହିସାବରେ ଆମେ ଆମର ମେମୋରାଣ୍ଡମ୍ ଦେଲୁ, ଇଏ 4 ନମ୍ବର ସାର୍ ବିରୋଧ ହେଲା, ଦୟାକରି ଆପଣ ଫେରିଯାଆନ୍ତୁ।
ଲଖନପୁର ଅଞ୍ଚଳରେ ରାମକୀ କମ୍ପାନୀ ପ୍ରତିଷ୍ଠା ପାଇଁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପୃଷ୍ଠପୋଷକତାରେ ଅଦୃଶ୍ୟ ଶକ୍ତି ଭାବେ କାମ କରୁଥିବାର ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। କମ୍ପାନୀ ଯେଉଁ ଜମି ଉପରେ କାରଖାନା ପ୍ରତିଷ୍ଠା କରିବାକୁ ଇଚ୍ଛା ପ୍ରକାଶ କରୁଛି, ସେହି ଜମି ସୈନିକମାନଙ୍କ ପାଇଁ ସଂରକ୍ଷଣ କରି ସରକାର ରଖିଛନ୍ତି। ସୈନିକମାନଙ୍କ ସଂରକ୍ଷଣ ଜମିକୁ କମ୍ପାନୀ ସ୍ୱାର୍ଥରେ ଟେକିଦେବା ପାଇଁ ଜିଲ୍ଲା ପ୍ରଶାସନର ମସୁଧା ଚାଲିଛି। ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଉକ୍ତ ଜମି ଉପରେ ହଜାର ହଜାର ଆଦିବାସୀ ପରିବାର ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି।
ସାହେବ, ତମେ ଏନୁ ଫେରି ଯାଅ! ଜନଶୁଣାଣି ବନ୍ଦ କର! ସାହେବ, ତମେ ଜାଗା ଛାଡ଼ି ପଳେଇ ଯାଅ! ରାମକୀ କମ୍ପାନୀ।
ସ୍ଥାନୀୟ ଅଞ୍ଚଳରେ ରାମକୀ କମ୍ପାନୀ ଗୋ ବ୍ୟାକ୍ ଓ ରାମକୀ କମ୍ପାନୀ ହାୟ ହାୟ ନାରାରେ କମ୍ପମାନ ହେଉଥିଲା।
Ramki company go back! Ramki company down down! Ramki company ହାୟ ହାୟ! ରାମକୀ କମ୍ପାନୀ ହାୟ ହାୟ!
ଉକ୍ତ ଜନଶୁଣାଣି ପୂର୍ବରୁ ଜନ ଆକ୍ରୋଶର ଶିକାର ହୋଇ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସ୍ଥାନୀୟ ଲୋକମାନେ ଉତ୍ତମ ମଧ୍ୟମ କଥା ଶୁଣେଇ ଜନଶୁଣାଣିକୁ ଭଣ୍ଡୁର କଲେ। ଲଖନପୁରରୁ ନେତ୍ରାନନ୍ଦ ସାହୁଙ୍କ ରିପୋର୍ଟ, ପ୍ରଜାକୋର୍ଟ।